ଆମ ଆଦମୀ ପାର୍ଟି ତରଫରୁ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଚରଡ଼ା ଗ୍ରାମରେ ଅନଲାଇନ୍ ସଦସ୍ୟତା ଅଭିଯାନ ପାଇଁ ଏକ ପ୍ରଶିକ୍ଷଣ ଶିବିର ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀନିବାସ ରେଡ୍ଡୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଦାୟିତ୍ୱ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିର୍ଦ୍ଧାରଣ କରିବା ସରକାରର ଦାୟିତ୍ୱ। ସରକାର ପୁରା ଖର୍ଚ୍ଚ ଉଠାଇବା କଥା। ଆମ ଆଦମୀ ପାର୍ଟିର ସରକାର ଆସିଲେ ଆମେ ଗ୍ୟାରେଣ୍ଟି ଦଉଛୁ।
ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ସୁଭାଷ ରାଉତ, ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଉପସଭାପତି ସୁଧୀର ପ୍ରଧାନ, ଜିଲ୍ଲା ଯୁବ ସଭାପତି ପି ନୀଳକଣ୍ଠ ରେଡ୍ଡୀ, ବ୍ରହ୍ମପୁର ମହାନଗର ସଭାପତି ସି ହରପ୍ରସାଦ, ବରିଷ୍ଠ ସଦସ୍ୟ ସୁକାନ୍ତ ପାଣିଗ୍ରାହୀ, ରମେଶ ବେହେରା, ଦିନେଶ ରାଜ, ରବୀନ୍ଦ୍ର ସାହୁ, ଭେଙ୍କଟ ରେଡ୍ଡୀ ପ୍ରମୁଖ ଶତାଧିକ କାର୍ଯ୍ୟକର୍ତ୍ତା ଏକ ପଦଯାତ୍ରାରେ ଯୋଗଦେଇ ଗ୍ରାମରେ ଲୋକସମ୍ପର୍କ ଯୋଡ଼ି ଆଗାମୀ ଦିନରେ ଆମ ଆଦମୀ ପାର୍ଟିକୁ ସମର୍ଥନ କରିବାକୁ ନିବେଦନ କରିଥିଲେ।
ସେମିତି ସ୍ୱାସ୍ଥ୍ୟରେ ଯଦି ଆମେ ଚିନ୍ତା କରିବା, ଅରବିନ୍ଦ କେଜରିୱାଲଙ୍କର ଯେଉଁ ସ୍ୱାସ୍ଥ୍ୟ ହସ୍ପିଟାଲରୁ ଯେତେ ଉନ୍ନତି ଧରଣର ଦିଲ୍ଲୀରେ ମଡେଲ ଚାଲିଛି, ସେହିପରି ଭାବେ ଆମେ ଦେଖିବାକୁ ଚାହୁଁଛୁ। ଓଡ଼ିଶାରେ ବହୁତ ନିମ୍ନ ସ୍ତରରେ ଅଛି। ସାଧାରଣ ଭାବରେ ଆମେ କହିବା, ଆମ ଲୋକମାନଙ୍କୁ ଆମେ ସଚେତନ କରିବାକୁ ଆସିଛେ। ବନ୍ଧୁଗଣ, ଆଜି ଗାଁରେ ଗୋଟେ ଅପେରା କୋଉଠି କଲେ ଭଲ ରହିବ କହିକି ଚିନ୍ତା କରୁଛନ୍ତି। ମାତ୍ର ଗାଁରେ ସ୍କୁଲରେ ଆପଣଙ୍କର ପିଲା ଯାଉଛନ୍ତି, ସେଠି ପାଠ ପଢୁଛନ୍ତି କି ନାହିଁ ସେ ଚିନ୍ତାଧାରଣ କାହାର ନାହିଁ। ସେ ସ୍ୱାସ୍ଥ୍ୟ ବିଷୟରେ ଆମେ ଚିନ୍ତା କରିବା। ଗାଁରେ ହସ୍ପିଟାଲ ଅଛି, ସେ ହସ୍ପିଟାଲରେ ଅକ୍ସିଜେନ ନାହିଁ। ସାଧାରଣ ଲୋକ ଗୋଟେ କ'ଣ ଗୋଟେ ଅସୁବିଧା ହେଲେ ସେଇଟା ରେଫର କରାହେଉଛି MKCG। MKCG ଦେଖିଲେ ଆପଣଙ୍କର ସେଠି MKCGରେ ବି ନିମ୍ନତମ ଯେଉଁ ମେଡ଼ିକାଲ ସୁବିଧା ପାଉଛନ୍ତି।
ଆମ ଆଦମୀ ପାର୍ଟି ଜିନ୍ଦାବାଦ, ଆମ ଆଦମୀ ପାର୍ଟି ଜିନ୍ଦାବାଦ। ଚାଲିବ ରେ ଚାଲିବ, ଝାଡୁ ଚିହ୍ନ ଚାଲିବ। ମାଗଣା ବିଜୁଳି ଯୋଉ ଯୋଗାଇ ଦେଉଥିବା ଅରବିନ୍ଦ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।